ବିଜୁ ଜନତା ଦଳ ପରିକଳ୍ପନା ହେଇଥିଲା ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଲାଶ ଯାଉଥିଲା, ସେ ସମୟରେ ସେଇଠୁ ବିଜୁ ଜନତା ଦଳ ପରିକଳ୍ପନା ହେଇଥିଲା। ବିଜେଡି ପାର୍ଟି ଅଫିସରେ ଗୋଟେ ମହିଳାକୁ ଇନ୍ଦିରା ଆବାସ ଦବାକୁ କହିକି ତାକୁ କରାହେଇଥିଲା। ଇଏ ହେଉଛନ୍ତି ସେଇ ବବି ଦାସ। ସେତେବେଳେ ତ କାହିଁ ଟ୍ୱିଟ୍ କରିନଥିଲେ? ବହୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଗୋଟିଏ ଦିନ ଯୋଉଠି ଯାହା ହେଇଛି ଘଟଣା, କେବେ ସିଏ ଯାଇଛନ୍ତି? ଗୋଡରେ ଗୋଟେ ରବଟ ଗୁଳି ବାଜିଲେ ନିଜ ସବୁ ହସ୍ପିଟାଲ କରିଛନ୍ତି, ଯାଇକି ହସ୍ପିଟାଲରେ ଡ୍ରାମା କରୁଛନ୍ତି। ଆରେ, ତମ ରବଟ ଗୁଳି ବାଜିଛି କି ଯାଜପୁରର ଯୋଉ ନେତାମାନେ ଆଜି ବସିକି ଡ୍ରାମା କରୁଛନ୍ତି, ସ୍ମିତା ରାଣୀର ଆତ୍ମା ତାଙ୍କୁ ଯଦି ଆଘାତ ଦେଇଥିବ, ସେ କଥା ମଧ୍ୟ ଚିନ୍ତା କରନ୍ତୁ। ଆମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ପିଲାମାନେ ଏଇଠୁ ଉଠେଇ ନେଇକି 55 ଦିନ ଜେଲରେ ରହିଲେ, ସେତେବେଳେ କୋଉଠି ଥିଲେ ଏମାନେ? ପାଞ୍ଚ ଜଣକୁ ଟୋଟାଲ କଲେ ଏବଂ ମର୍ଡର କରିକି ଫୋପାଡ଼ି ଦେଲେ ଗୋଟେ ପୋଖରୀ ଭିତରେ। ତା ଦେହରେ ଆମର ଗୋଟେ ଓଡ଼ିଆ ପୁଅ ଥିଲା। କାହିଁ ରାହୁଲ ଗାନ୍ଧୀ ସେତେବେଳେ ତ ଗୋଟେ ଟ୍ୱିଟ୍ କରିନଥିଲେ? ଆନ୍ଦୋଳନ କରିବା କାହାକୁ ମନା ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଓ ତାଙ୍କ ବିଜୁ ଜନତା ଦଳ ସିଏ ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ କ'ଣ କରିଥିଲେ, ଟିକେ ନିଜକୁ ଚିନ୍ତା କରିବା ଉଚିତ। ଆମେ ସବୁବେଳେ କହିଛୁ, ସେ ପାୱାରରେ ଥିଲେ 24 ବର୍ଷ, ଏବେ ପାୱାରରେ ନାହାନ୍ତି। ଆନ୍ଦୋଳନ କରନ୍ତୁ, କାହାକୁ କିଛି ମନା ନାହିଁ, କିନ୍ତୁ କାହା ଉପରେ ସେ ଆନ୍ଦୋଳନ କରୁଛନ୍ତି? ବିଜୁ ଜନତା ଦଳ ପରିକଳ୍ପନା ହେଇଥିଲା ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଲାଶ ଯାଉଥିଲା, ସେ ସମୟରେ ସେଇଠୁ ବିଜୁ ଜନତା ଦଳ ପରିକଳ୍ପନା ହେଇଥିଲା। ଆଜି ସେ ମାନୁନାହାନ୍ତି ଯେ ଯୋଉ ଛାତ୍ରୀଟି, ମୃତ ଛାତ୍ରୀ, ତାର ପିତା ଯେତେବେଳେ ମନା କରିଛନ୍ତି, ତା ମାତା ଯେତେବେଳେ ମନା କରୁଛନ୍ତି ଏହାକୁ ନେଇକି ରାଜନୀତି ନ କରାଯାଉ, ତାରି ଲାଶ ଉପରେ ବର୍ତ୍ତମାନ ବିଜୁ ଜନତା ଦଳ ଆସିଛି ରାଜନୀତି କରିବା ପାଇଁ। କିନ୍ତୁ ବାସ୍ତବିକତା କ'ଣ ହେଇଛି? ବାସ୍ତବିକତା ଏହା, ଯେତେବେଳେ ସେ ଛାତ୍ରୀ କରିଛି, ଏକମାତ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏ ଦିଲ୍ଲୀରୁ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ଗଲେ ଏମ୍ସକୁ, ଏମ୍ସରେ ତାଙ୍କ ପିତାମାତାଙ୍କ ସହିତ ଆଲୋଚନା କଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ଯାଇକି ସମବେଦନା ଜଣାଇଲେ, ରାଷ୍ଟ୍ରପତି ମଧ୍ୟ ସମବେଦନା ଜଣାଇଲେ। ବହୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଗୋଟିଏ ଦିନ ଯୋଉଠି ଯାହା ହେଇଛି ଘଟଣା, କେବେ ସିଏ ଯାଇଛନ୍ତି? ଏଇ ଘଟଣାରେ ବି ନିଜେ ଆସିକି ତାଙ୍କ ଘରେ ଶୋଇଛନ୍ତି ନବୀନ ପଟ୍ଟନାୟକ। କ'ଣ ପାଇଁ ଗଲେନି ଏମ୍ସ ହସ୍ପିଟାଲରେ? ତାର ଜବାବ ମଧ୍ୟ ବିଜୁ ଜନତା ଦଳ ରଖିବା ଉଚିତ। ବିଶେଷ କରି ସେମାନେ କ୍ଷମତାରୁ ଆସିଛନ୍ତି ଏବଂ ସେହି କ୍ଷମତା ତାଙ୍କୁ ବର୍ତ୍ତମାନ ତାଙ୍କ ପାଖରେ ଆଉ ନାହିଁ ଏବଂ ବିଜୁ ଜନତା ଦଳ ଡୁବିବାକୁ ଯାଉଛି। ବିଶେଷ କରି କଂଗ୍ରେସ ଏବଂ ବିଜୁ ଜନତା ଦଳ, ଇଏ ଗୋଟିଏ 2 ନମ୍ବର ଦଳ, ଗୋଟେ ହେଉଛି 3 ନମ୍ବର ଦଳ। ବିଜୁ ଜନତା ଦଳ ପାଖରେ ସଂଖ୍ୟା ଅଛି, କିନ୍ତୁ ଲୋକଙ୍କ ପାଖରେ ଯାହା ସେମାନେ ଚିତ୍ରଣ କରୁଛନ୍ତି ତାଙ୍କର ସାମର୍ଥ୍ୟ ନାହିଁ। କଂଗ୍ରେସ ଦଳ ପାଖରେ ସଂଖ୍ୟା କମ୍, କିନ୍ତୁ ଦେଖାଯାଉଛି ସାମର୍ଥ୍ୟ ଅଛି। କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଅଛି। ସିଏ କେତେବେଳେ ଫ୍ରେଣ୍ଡଲି ଖେଳୁଛନ୍ତି, କେତେବେଳେ ଉଭୟ ଉଭୟକୁ ବିରୋଧ କରୁଛନ୍ତି। ଆଜି କାଳେ ବିଜୁ ଜନତା ଦଳ ପଛରେ ପଡ଼ିଯିବ, କଂଗ୍ରେସ ଦଳ ଯେହେତୁ ଗତ ଆସନ୍ତାକାଲି ଆନ୍ଦୋଳନର ଧମକ ଦେଇଛି, ଇଏ ତା ପୂର୍ବରୁ ଆଜି ଡିଆଁକୁଦା କରୁଛନ୍ତି ସେକ୍ରେଟାରିଏଟ ଆଗରେ। କିନ୍ତୁ ଝାଙ୍କିକି ଦେଖିବା ଉଚିତ ଯେ ନବୀନ ପଟ୍ଟନାୟକ ତାଙ୍କର କୃତକର୍ମ କ'ଣ ଥିଲା। ସେ 24 ବର୍ଷରେ ଯୋଉ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାକୁ ଯଦି କିଏ ବ୍ରେକ୍ ଦେଇଥିଲେ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। 24 ମିନିଟରେ କରିକି ଦେଖେଇଛନ୍ତି। କିଏ କାହା ସହିତ ବିଶ୍ୱାସଘାତକତା କରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ସ ହସ୍ପିଟାଲକୁ ଗଲେ, ଏମ୍ସ ହସ୍ପିଟାଲରେ ପହଞ୍ଚିକି ତାଙ୍କୁ ସମବେଦନା ଜଣେଇଲେ, ତା ସାଙ୍ଗରେ 20 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ଦେଲେ ଏବଂ ଇନଷ୍ଟାନ୍ସ ମାତ୍ର 24 ମିନିଟରେ ଡିସିସନ ନେଲେ ଯେ ଯିଏ ଦୋଷୀ ତାକୁ ନେଇକି ଜେଲରେ ଭର୍ତ୍ତି କରିଦିଆଯାଇଛି। କୁହନ୍ତୁ, ନବୀନ ପଟ୍ଟନାୟକ ଆଜି କହୁଛନ୍ତି କ'ଣ ନା ଟ୍ୟାଗ ହେଇଥିଲା। ଟ୍ୟାଗ କିଏ କାହାକୁ କୌଣସି ଯାହାର ଟିକେ ସମ୍ୟକ ନଲେଜ ଅଛି, ଫେସବୁକ୍ ହଉ କିମ୍ବା ଟ୍ୱିଟର ହଉ, ଟ୍ୟାଗକୁ ସମସ୍ତେ ବ୍ଲକ୍ କରିକି ରଖିଥାନ୍ତି। ଇଭେନ୍ ନବୀନ ପଟ୍ଟନାୟକ ତାଙ୍କର ଟ୍ୱିଟର କେତେ ଫଲୋଅର୍ସ ଯଦି ତାଙ୍କୁ ପଚରାଯିବ କି ଆପଣଙ୍କୁ କିଏ ଟ୍ୟାଗ କରିଛି, ସିଏ ସେ କଥା କହିପାରିବନି। ସିଏ ବର୍ତ୍ତମାନ ତାହାର କହୁଛନ୍ତି ଯୋଜନାବଦ୍ଧ ଅନ୍ୟାୟ କଥା କହୁଛନ୍ତି, ବ୍ୟବସ୍ଥା କଥା କହୁଛନ୍ତି। ବ୍ୟବସ୍ଥା ଯଦି କିଏ କରିଛି, 24 ବର୍ଷର ଯୋଉ ବ୍ୟବସ୍ଥା କରିଛନ୍ତି ତାର ଫଳ ବର୍ତ୍ତମାନ ଓଡ଼ିଶାବାସୀ ଭୋଗୁଛନ୍ତି ଏବଂ ଧୀରେ ଧୀରେ ଆମ ସରକାର ଆସିଲା ପରେ ସେଥିରେ ବ୍ରେକ୍ ଲାଗୁଛି। ଯିଏ ବି ଯୋଉଠି କଲପ୍ରିଟ ସିଏ ଆରେଷ୍ଟ ହେଇଛନ୍ତି। ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ମାତ୍ର ତିନି ଚାରୋଟି ପ୍ରଶ୍ନ। ଇତିଶ୍ରୀ, ଟିକିରିର ଯୋଉ ଶିକ୍ଷୟିତ୍ରୀ ଥିଲା ଇତିଶ୍ରୀ, ସିଏ ଆସିକି ଡିଜି କଲେକ୍ଟରଙ୍କ ସହିତ ନବୀନ ପଟ୍ଟନାୟକକୁ ନିଜେ ଜଣେଇଥିଲା ଏବଂ ନବୀନ ପଟ୍ଟନାୟକ ତାକୁ ଆକ୍ନୋଲେଜମେଣ୍ଟ ଦେଇଥିଲେ। ସିଏ ଯାହା ଭାବିଥିଲା, ମୁଁ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେତେବେଳେ ତାଙ୍କୁ ଜଣେଇଛି, ବୋଧେ ତାହାର ସାହସ ବାନ୍ଧିଥିଲା। କିନ୍ତୁ କଣ କଲେ ନବୀନ ପଟ୍ଟନାୟକ? ତାଙ୍କୁ ନ୍ୟାୟ ଦେଇଥିଲେ ନା କିଏ ତାକୁ ମାରି ଦେଇଥିଲା ସେ ଦଣ୍ଡସେନ? ସେ କଥା ନବୀନ ପଟ୍ଟନାୟକ ଝାଙ୍କିକି ଚିନ୍ତା କରିବା ଉଚିତ। ତାଙ୍କରି ନବୀନ ନିବାସ ଆଗରେ ସନ୍ଦୀପ ହାତୀ ବୋଲି ଜଣେ ହୋମଗାର୍ଡ ପେଟ୍ରୋଲ ଢାଳି ହେଇକି ମରିଗଲା। ତାକୁ ନବୀନ ପଟ୍ଟନାୟକ ନା ଦେଖିବାକୁ ଯାଇଥିଲେ ନା 5 ଟଙ୍କା ତାକୁ ଦାନ କରିଥିଲେ ସରକାର ଯେମିତି ତାଙ୍କ ପାର୍ଟି ଫଣ୍ଡସରୁ ଦେଲା ଭଳି? ତେଣୁକରି ଏକଥା ନିଜେ ଚିନ୍ତା କରିବା ଉଚିତ।
କୁନ୍ଦୁଲି ପୀଡ଼ିତା ଯେତେବେଳେ ଏଇଠି କାନ୍ଦୁଥିଲା ମାସ ମାସ ଧରିକି, ତାଙ୍କରି ଦଳରେ କ'ଣ ହେଇଥିଲା ନା ସେତେବେଳରେ ଯିଏ ନେତୃତ୍ୱ ନେଉଥିଲେ ପ୍ରଦୀପ ମାଝିକି ତାଙ୍କ ଦଳକୁ ପଛକେ ନେଇଗଲେ, କିନ୍ତୁ କୁନ୍ଦୁଲି ପୀଡ଼ିତାକୁ ସିଏ ନାଁ ଦେଇନଥିଲେ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁକରି ନବୀନ ପଟ୍ଟନାୟକ ଯୋଉ ବ୍ୟବସ୍ଥା କରିଛନ୍ତି ଏବଂ ବିଶେଷ କରି ସେତେବେଳେ ସବୁ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିଲା ଏନସିଆରବିଠୁ, 2013ରେ ଯେତେବେଳେ ଟିକିରି କାଣ୍ଡ ହେଇଥିଲା, ସେତେବେଳେ ଓଡ଼ିଶା ଥିଲା 3 ନମ୍ବର ପୋଜିସନରେ ନାରୀ ହିଂସାରେ। ଏବଂ କ'ଣ କରିଛନ୍ତି ନବୀନ ପଟ୍ଟନାୟକ ଯେତେବେଳେ ଗଲାବେଳେ 2020-21ରେ ଓଡ଼ିଶାକୁ ନମ୍ବର 1 ପୋଜିସନରେ ଥୋଇକି ଯାଇଛନ୍ତି। ବର୍ତ୍ତମାନ ସେଥିରୁ ଓଡ଼ିଶା ବହୁତ ଭଲ ପୋଜିସନ ଅଛି, ତାକୁ ମଧ୍ୟ ସେ ଜାଣିବା ଉଚିତ। ରାଜନୀତି କରନ୍ତୁ, କାହାର ମନା ନାହିଁ, କିନ୍ତୁ ଗୋଟେ ଝିଅ କେମିତି ନ୍ୟାୟ ପାଇବ ସେ କଥା ଚିନ୍ତା କରନ୍ତୁ, ଅନ୍ୟମାନଙ୍କୁ କେମିତି ପ୍ରେରଣା ଯୋଗାନ୍ତୁ, ଆଉ କିଏ କେମିତି ସୁସାଇଡ୍ କରିବେନି କି ଏଭଳି ସ୍ଥିତି ନ ହଉ କି କେହି ଏଭଳି ସାମାଜିକ ବିଧି ବ୍ୟବସ୍ଥା ଆମକୁ ଏମିତି କରିବାର ଅଛି ଯାହାଫଳରେ କି ଅନ୍ୟମାନେ ବି କେହି ବି କୋଉଠି ଏଭଳିର ଶିକାର ନ ହଉ। କିନ୍ତୁ ପଳେଇ ଆସିଲେ କ'ଣ ହେଲା ନା, ଯେତେବେଳେ ଦଳ ବୁଡ଼ିବାକୁ ବସୁଛି, କଂଗ୍ରେସ ଏବଂ ତାଙ୍କ ଭିତରେ କମ୍ପିଟିସନ ଚାଲିଛି, ଲାଶ ଉପରେ ଆସିଲେ ରାଜନୀତି କରିବା ପାଇଁ। କାରଣ ବିଜୁ ପଟ୍ଟନାୟକର ଯୋଉ ଯାତ୍ରା ହେଇଥିଲା, ସେଇଥିରୁ ଯେତେବେଳେ ବିଜୁ ଜନତା ଦଳ ଜନ୍ମ ହେଇଥିଲା, ଯେତେବେଳେ ବର୍ତ୍ତମାନ ଲିଭି ଆସୁଛି, ସିଏ ବର୍ତ୍ତମାନ ଆସିଛନ୍ତି ସେଇ ଲାଶ ଉପରେ ରାଜନୀତି କରିବା ପାଇଁ। ଲୋକେ ସବୁ ଦେଖୁଛନ୍ତି, ଓଡ଼ିଶାବାସୀ ସବୁ ଜାଣୁଛନ୍ତି, ବିଜୁ ଜନତା ଦଳର ଓଡ଼ିଶାରେ ଆଉ କିଛି ସ୍ଥାନ ନାହିଁ ବୋଲି ଏକଥା ଜାଣିଛନ୍ତି। ଏବଂ ଯୋଉମାନେ ଆଜି ସେଠି ଡେଉଁଥିଲେ ତାଙ୍କୁ ବି କହିଦେବାକୁ ମୁଁ କହି ରଖେ, ବିଜୁ ଜନତା ଦଳ କ'ଣ ହେଇଛି। ନବୀନ ନିବାସରେ ଜଣେ ଗୋଟେ ଅରା ଧରିକି 800 କୋଟି ଟଙ୍କାର ବସିଛି ଏବଂ ଗୋଟେ ଭବନଟେ ସେଠି ଅଛି। ସେଇଟାକୁ ଦେଖିକି କିଛି ଲୋକ ଭାବୁଛନ୍ତି ବୋଧେ ଆମେ ଡିଆଁକୁଦା କରିବୁ, କମ୍ପିଟିସନ କରିବୁ। ସେ କମ୍ପିଟିସନର ମାତ୍ରା ଏତେ ହେଇଛି ଯେ ଗୋଡ଼ରେ ଗୋଟେ ରବଟ ଗୁଳି ବାଜିଲେ ନିଜ ସବୁ ହସ୍ପିଟାଲ କରିଛନ୍ତି, ଯାଇକି ହସ୍ପିଟାଲରେ ଡ୍ରାମା କରୁଛନ୍ତି। ଆରେ ତମ ରବଟ ଗୁଳି ବାଜିଛି କି ଯାଜପୁରର ଯୋଉ ନେତାମାନେ ଆଜି ବସିକି ଡ୍ରାମା କରୁଛନ୍ତି, ସ୍ମିତା ରାଣୀର ଆତ୍ମା ତାଙ୍କୁ ଯଦି ଆଘାତ ଦେଇଥିବ ସେ କଥା ମଧ୍ୟ ଚିନ୍ତା କରନ୍ତୁ। ଏ ଡ୍ରାମା ନ କରନ୍ତୁ। ଯୋଉ ବବି ଦାସ ଆଜି ବସିକି ସେଠି ଡ୍ରାମା କରୁଛନ୍ତି, କ'ଣ ନା ଗୋଡ଼ରେ ଗୁଳି ବାଜିଛି, ତାଙ୍କରି ଦଶରଥପୁରରେ ବିଜେଡି ପାର୍ଟି ଅଫିସରେ ଗୋଟେ ମହିଳାକୁ ଇନ୍ଦିରା ଆବାସ ଦବାକୁ କହିକି ତାକୁ କରାହେଇଥିଲା। ଇଏ ହେଉଛନ୍ତି ସେଇ ବବି ଦାସ। ସେତେବେଳେ ତ କାହିଁ ଟ୍ୱିଟ୍ କରିନଥିଲେ? କୋଉଠି ଥିଲା ତାଙ୍କ ପ୍ରାଣ? ତେଣୁକରି ବିଜୁ ଜନତା ଦଳ ନିଜେ ଝାଙ୍କିକି ଦେଖୁ, ଆନ୍ଦୋଳନକୁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁ, ହିଂସାତ୍ମକ ନ କରୁ, ଓଡ଼ିଶାରେ ହିଂସା ନ ହେଉ, ସେଥିରୁ ମଧ୍ୟ ନବୀନ ପଟ୍ଟନାୟକ ନିଜେ ବୁଝିବା ଉଚିତ ଏବଂ ନିବୃତ୍ତ ରହିବା ଉଚିତ। ଏବଂ ବିଶେଷ କରି ମୋହନ ବାବୁଙ୍କ ସରକାର କିଭଳି କାମ କରୁଛି ତାକୁ ବିରୋଧୀ ଦଳ ହିସାବରେ ତାଙ୍କର ବିରୋଧ କରିବାର ଅଧିକାର ଅଛି, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରନ୍ତୁ। କୋଉଠି ଠିକ ରହିଲା, କୋଉଠି ଭୁଲ ରହିଲା କୁହନ୍ତୁ। ଗୋଟିଏ ଆକ୍ସନ ନବୀନ ପଟ୍ଟନାୟକ କେବେ ନେଇଥିଲେ କି? ଏଟା ହେଉଛି ବିଜୁ ଜନତା ଦଳକୁ ଆମର ବଡ଼ ପ୍ରଶ୍ନ। ଏବଂ ମୋହନ ବାବୁଙ୍କ ସରକାର ଆସି ସାରିଲା ପରେ ଇନଷ୍ଟାଣ୍ଟ ଆକ୍ସନ, ଯିଏ ବି ହେଇଥାଉ ନା କାହିଁକି, କୁହାହେଇଛି ଯିଏ ବି ୟା ପଛରେ ଥିବ ସିଏ ମଧ୍ୟ ଜେଲରେ ରହିବ, ଯୋଉଟାକି ପୂର୍ବର ସବୁ କେସ୍ରେ ହେଇଛି, ଏ କେସ୍ରେ ମଧ୍ୟ ହବ। 24 ବର୍ଷ ଭିତରେ ଆମେ କେତେ କ'ଣ ମାଡ଼ ଖାଇଛୁ, ଟିୟର ଗ୍ୟାସଠୁ ଆରମ୍ଭ କରି କେତେ ରବର ଗୁଳି। ବିଶେଷ କରି ଆମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ପିଲାମାନେ ଏଇଠୁ ଉଠେଇ ନେଇକି 55 ଦିନ ଜେଲରେ ରହିଲେ। ସେତେବେଳେ କୋଉଠି ଥିଲେ ଏମାନେ? କେବେ କହିଥିଲେ ଦିନେ ପଦେ ନା? ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ତାଙ୍କର ରଖୁଛନ୍ତି ନ୍ୟାୟ, ଏବଂ ସିଏ ଯେତେବେଳେ ସରକାରରେ ଥିଲେ ଯାହା କହିବେ ତାଙ୍କ ପାଇଁ ଅଲଗା ନ୍ୟାୟ। ଯିଏ ଆଇନ କି ହାତକୁ ନବ ସିଏ ମାଡ଼ ଖାଇବ। ଅତୀତରେ ପାର୍ଟି ଅଫିସରେ ମଧ୍ୟ ଅପୋଜିସନ ଯୋଉ ପାର୍ଟି ସବୁ ଥିଲା, ପାର୍ଟି ଅଫିସରେ ମଧ୍ୟ ବିଜୁ ଓଡ଼ିଶା ପୋଲିସ ଯାଇଥିଲା। ତାକୁ କିଏ ପଠେଇଥିଲେ? ନବୀନ ପଟ୍ଟନାୟକ। ସେ କଥା ମଧ୍ୟ ଚିନ୍ତା କରନ୍ତୁ। ଓଡ଼ିଶାର କୋଉ ବିରୋଧୀ ଦଳ ନେତାଙ୍କୁ ସେ ନ ପିଟିଛନ୍ତି, ସେ ଟିକେ ନିଜେ ଚିନ୍ତା କରନ୍ତୁ। ସେପ୍ଟେମ୍ବର 6, 2013ରେ କ'ଣ ହେଇଥିଲା ସେ ଘଟଣା ଦେଖନ୍ତୁ। ଅନ୍ୟାନ୍ୟ ସବୁ ଘଟଣାକୁ ଝାଙ୍କିକି ଦେଖନ୍ତୁ, କୋଉଭଳି ଭାବେ ଆକ୍ରମଣାତ୍ମକ ହେଇଥିଲେ। ନରରାକ୍ଷସ_ମାନେ ଆଜି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। କ'ଣ କ'ଣ ସବୁ ରାଜ୍ୟରେ ସେମାନେ ଭିଆଇଥିଲେ ସେ କଥା ଟିକେ ଚିନ୍ତା କରିବା ଉଚିତ। ଆଜି ମୁଁ ଖବରକାଗଜରେ ଦେଖୁଥିଲି, କର୍ଣ୍ଣାଟକରେ ଗୋଟେ କଲେଜରେ ଗୋଟେ କଲେଜ ଛାତ୍ରୀକୁ ତିନି ତିନି ଜଣ ଲେକ୍ଚରର 2 ମାସ ଧରି ତାକୁ କରିଛନ୍ତି। ସିଏ ଆଜି ହେଉଛି କର୍ଣ୍ଣାଟକର। ଏବଂ ବିଶେଷ କରି ସିଏ ମଧ୍ୟ ଓଡ଼ିଶା ଆସିଥିଲେ। ତାଙ୍କର ନେତ୍ରୀ ଯିଏ ଆସିଛନ୍ତି, ସର୍ବଭାରତୀୟ ନେତ୍ରୀ ଓଡ଼ିଶା, ତାଙ୍କୁ ଖାଲି ଗୋଟିଏ କଥା ମୁଁ ମନେ ପକେଇ ଦଉଛି। ଓଡ଼ିଶା ଆସନ୍ତୁ, ରାଜନୀତି କରନ୍ତୁ, କାହାକୁ ମନା ନାହିଁ। ସେଇ କର୍ଣ୍ଣାଟକରେ ଏଇ 3 ମାସ ତଳେ ଆମର ଗୋଟିଏ ଓଡ଼ିଆ ପୁଅ, କନ୍ଧମାଳର ଓଡ଼ିଆ ପୁଅ ସହିତ ଆମେରିକାର ଦୁଇ ଜଣ ବିଦେଶୀ ଝିଅକୁ ପାଞ୍ଚ ଜଣକୁ ଟୋଟାଲ କଲେ ଏବଂ ମର୍ଡର କରିକି ଫୋପାଡ଼ି ଦେଲେ ଗୋଟେ ପୋଖରୀ ଭିତରେ। ତା ଦେହରେ ଆମର ଗୋଟେ ଓଡ଼ିଆ ପୁଅ ଥିଲା। କାହିଁ ରାହୁଲ ଗାନ୍ଧୀ ସେତେବେଳେ ତ ଗୋଟେ ଟ୍ୱିଟ୍ କରିନଥିଲେ?
ଆଜି ଏ ଯୋଉ ଘଟଣା କରିଛି, କାହିଁ ସେତେବେଳେ ତ ତାଙ୍କୁ ଗୋଟେ ଟ୍ୱିଟ୍ କରିବାକୁ ନାହିଁ ଓ ଏବେ ଆସିଲେ ରାଜନୈତିକ ରୁଟି ସେକିବା ପାଇଁ। ସିଏ ବରଂ ଦେଖନ୍ତୁ, ତାଙ୍କରି ଶାସିତ ରାଜ୍ୟ ହେଉଛି ଝାଡ଼ଖଣ୍ଡ। ଏଇଠୁ ଅଳକା ଲାମ୍ବାଙ୍କୁ ଆମେ କହିବୁ, ଏଇଠୁ ଟିକେ ଝାଡ଼ଖଣ୍ଡ ପଳାନ୍ତୁ। ଏଇ ରାଞ୍ଚିରେ ଯାତ୍ରା ଦେଖିକି ଆସୁଥିଲେ ପାଞ୍ଚ ପାଞ୍ଚ ଜଣ ଆଦିବାସୀ ବାଳିକାଙ୍କୁ ଗଣଦୁଷ୍କର୍ମ ହେଇଥିଲା, ପାଞ୍ଚ ପାଞ୍ଚ ଜଣ। କାହିଁ ସେଠି ତ କାହିଁ ତାଙ୍କୁ ଦେଖାଯାଉନଥିଲା। ଏଇଠି ରାଜନୀତି କରିବା ପାଇଁ, ରୁଟି ସେକିବା ପାଇଁ ଆସିଛନ୍ତି। ଏଠି ଫୋନ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତାଙ୍କ ବାପାଙ୍କୁ ଫୋନ କଲେ, ଆଶ୍ୱାସନା ଦେଲେ। କିନ୍ତୁ ବରଂ ଆଶ୍ୱାସନା କନ୍ଧମାଳରେ ଯୋଉ ପିଲାଟି ମରିଯାଇଛି ଆମର କର୍ଣ୍ଣାଟକରେ, ତାକୁ ମଧ୍ୟ ଆଶ୍ୱାସନା ଦିଅନ୍ତୁ। ଇଏ ହେଉଛି ମୋହନ ବାବୁଙ୍କ ସରକାର। ଯୋଉ ତାଙ୍କର ତେଲେଙ୍ଗାନାରେ ଯୋଉ ସରକାର ଥିଲା, ଏବେ ଗ୍ୟାସ ଦୁର୍ଘଟଣା ହେଲା, ଓଡ଼ିଶାର 10 ଜଣଙ୍କୁ 20 20 ଲକ୍ଷ ଟଙ୍କା ଦେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏକଥା ମଧ୍ୟ ଜାଣିବା ଉଚିତ। ସହନଶୀଳତା କ'ଣ, ସହାନୁଭୂତି କ'ଣ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଶିଖନ୍ତୁ କଂଗ୍ରେସ ଦଳର ନେତାମାନେ। ଆଉ ସିଏ କ'ଣ ଆମକୁ ଦିଶା ଦେଖାଉଛନ୍ତି? ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ।